ବାଦାମ ଦିଟା ଦେ, ବାଦାମ ଦିଟା ଦେ।
ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏକ ଚିତ୍ର ଆସୁଛି। ଏ ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ଏ ଚିତ୍ରରୁ ଆପଣ ଦେଖି ଅନୁମାନ କରୁଥିବେ, ଏହା କୌଣସି ଢାବା କିମ୍ବା ହୋଟେଲର ଦୃଶ୍ୟ। ଏ ଚିତ୍ର ହେଉଛି ଗୋଟେ ସରକାରୀ କାର୍ଯ୍ୟାଳୟର। ଏ ସରକାରୀ କାର୍ଯ୍ୟାଳୟରେ ରଙ୍ଗରଙ୍ଗିଆ ସ୍ଥିତି ବନାଉଛନ୍ତି ଜଣେ ସରକାରୀ ବାବୁ।
ବାଦାମ ଦିଟା ଦେ, ବାଦାମ ଦିଟା ଦେ। କହିଲନି ତ, ଦିଟା ଦେ।
ରଙ୍ଗୀନ ନିଶାରେ ଏହି ସରକାରୀ ବାବୁ ଜଣଙ୍କ ନାଲିଆ ପାଣିରେ ସବୁ ଚୁର ହେଉଛନ୍ତି। ଘଟଣାଟି ଆସୁଛି କଟକ ଜିଲ୍ଲାରୁ। ନାଲିଆ ପାଣିରେ ସରକାରୀ ବାବୁ, ଅଫିସ ସମୟରେ କିଭଳି ଚାଲିଛି ମଦ୍ୟପାନ, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ କାର୍ଯ୍ୟାଳୟଟି ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ଅଫିସ ସମୟରେ କିଭଳି ଚାଲିଛି ଏ ମଦ୍ୟପାନ? ସେଠାରେ ନଥିଲେ କି ଉଚ୍ଚ ପଦସ୍ଥ ଅଧିକାରୀ? ଯଦି ଥିଲେ, କିଭଳି ଭାବରେ ଚାଲିଥିଲା ଏ ମଦ୍ୟପାନ? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ପିଏଚଡି ଅଫିସରେ। ଏଠି ମଦ ପିଇ ମାତାଲ ଭାବରେ ବନାଉଛନ୍ତି, ରଙ୍ଗୀନ ମିଜାଜରେ ରହିଛନ୍ତି ବରିଷ୍ଠ କିରାନୀ ଶ୍ରୀଯୁକ୍ତ ମନୋଜ ମହାନ୍ତି। ମଦ ନିଶାରେ କିଭଳି ମାଗୁଛନ୍ତି, "ଏ ଟିକେ ବାଦାମ ଦେ, ବାଦାମ ଦେ।" ଆପଣ ବାଦାମ ଗୀତ ଏବେ ଶୁଣୁଥିବେ ସୋସିଆଲ ମିଡିଆରେ, ଯାହା ଟ୍ରେଣ୍ଡ କରୁଛି, କଚ୍ଚା ବାଦାମ। ଏହି କଚ୍ଚା ବାଦାମ ମିଜାଜରେ ଅଛନ୍ତି ସରକାରୀ ବାବୁ ଜଣକ। ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହା ହେବା ପରେ ଉଚ୍ଚ ପଦକ୍ଷ ଅଧିକାରୀ କ୍ଲର୍କ ମନୋଜ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି। ଏଠି ସାଧାରଣ ପ୍ରଶ୍ନ ଉଙ୍କି ମାରୁଛି, କିଭଳି ଭାବରେ ଅଫିସରେ ପିଉଥିଲେ ଏହି ବାବୁ ଜଣଙ୍କ ନାଲି ପାଣି? ତେବେ ଯଦି ସରକାରୀ ବିଭାଗରେ ଏଭଳି ଘଟଣା ଘଟୁଛି, ଆଗକୁ ମଧ୍ୟ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଏଭଳି ଚିତ୍ର ଦେଖିବାକୁ ମିଳିବ ବୋଲି ଆଶା ମଧ୍ୟ କରାଯାଉଛି। ଯଦି ସଠିକ ଯାଞ୍ଚ ଏବଂ ପରୀକ୍ଷଣ କରାଯାଏ, ତେବେ ନିଶ୍ଚିତ ପକ୍ଷେ ସତ୍ୟ ସାମ୍ନାକୁ ଆସିବ। ଆଉ ଏହି ବାବୁ ଯେମିତି ରଙ୍ଗୀନ ମିଜାଜରେ ଏଠି ସମୟ ଆଳାପ କରୁଥିଲେ, ହୁଏତ ଅନ୍ୟ କେଉଁ କାର୍ଯ୍ୟାଳୟରେ ବି ଏଭଳି ସ୍ଥିତି ଚାଲୁଥିବ। ଏହା ଆଜି ନୁହେଁ, ଗତ କିଛି ଦିନ ହେବ ବୋଧେ ଏଠି ଚାଲୁଛି ବୋଲି ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କର ମତ ରହିଥିଲା। ତେବେ ଏହା ଉପରେ ଯେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯଦି ଠିକ୍ ସେଇଭଳି ଭାବରେ ସମସ୍ତ ସରକାରୀ ଅଫିସ କାର୍ଯ୍ୟାଳୟରେ ସରକାରୀ ବାବୁମାନେ, ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନେ ଯଦି ଟିକେ ନଜର ପକାଇବେ, ଏଭଳି ଦୃଶ୍ୟ ଆଉ ସାମ୍ନାକୁ ନ ଆସିପାରେ, ଯାହା ଏଠୁ ସ୍ପଷ୍ଟ ବାରି ହେଉଛି। Bureau report, Domani TV.